ଆପଣଙ୍କ ନାଁ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ଲକ୍ଷ୍ମୀଧର ସ୍ୱାଇଁ, ଜଗତସିଂହପୁର ସରାମ ମୌଜା।
କୁହନ୍ତୁ ଆଜ୍ଞା, ଆପଣଙ୍କର ସେ ଘଟଣା କ'ଣ ଘଟିଛି? ପ୍ରଭୁ ଆଶୀର୍ବାଦ କୃପା ସବୁ କିଛି ପାଇଛନ୍ତି?
ପ୍ରଭୁଙ୍କ ମୁଁ ଫେବୃଆରୀ ମାସରେ ଆମେ 2 ଜଣ ଆସିଥିଲୁ ଜଗନ୍ନାଥ ଦର୍ଶନ କରିବାକୁ। ଯାଇକି ତ ମନ୍ଦିର ଭିତରେ ରହିଛୁ, ସେ ଲୋକଙ୍କୁ ଦେଖିକି ଆମେ ଆଉ ତା ଗହଳିକି ଯାଇପାରିଲୁନୁ। ଏ ନିରାଶ ହେଇକି ମନ୍ଦିର ଭିତରେ ବଇଛୁ। କିଛି ସମୟ ବସିଲା ପରେ ଜଣେ ବ୍ରାହ୍ମଣ ଆସିକି କହିଲା, ଏଠି କାହିଁ ବସିଛ? ମୁଁ କହିଲି, ଆଜ୍ଞା ଏମିତିଆ କଥା, ସେ ଭିଡ଼ରେ ଆମେ ଆଉ କେମିତି ଯିବୁ? ନା, ତେମେ ଆସିଲ, ଆସ ମୋ ସାଥିରେ ଆସ, ମୁଁ ଆଗରେ ଯିବି, ମୋ ପଛରେ ଯିବ, ଦର୍ଶନ କରିବ। ଆମେ କହିଲୁ ସେ ଭିଡ଼ରେ ତ ଆମେ ଯାଇପାରିବୁ ନା, ତେମେ ଆସୁନ। ଆମ ହାତକୁ ଧରି ଟାଣି ନେଇଗଲେ। ତା ବାଦେ ଆମେ ଯେଉଁ ଗଲୁ ତାଙ୍କ ସାଥିରେ, ମନ୍ଦିର ଭିତରେ ଯାଇ ଦର୍ଶନ କରିକି ସେଇଠି ଯାଇ ମୁକ୍ତି ମଣ୍ଡପ ଭିତରେ ବାହାରିଲା ବେଳକୁ ଆଉ ସେ ବ୍ରାହ୍ମଣ ବାବୁ ଦେଖା ନାହାନ୍ତି। ସେ କୁଆଡ଼େ ଗଲେ? ସେଇଠୁ ଆମେ ସେଇଠୁ ଖୋଜି ଖୋଜି ପାଇଲୁ। ତା ବାଦେ ପୁଣି ଆସିଲୁ। ଆଉ
ଏମିତି କେମିତି ହେଲା? ସେ କିଏ ତାହେଲେ?
ସେ ପ୍ରଭୁ ଭଗବାନ ଜଗନ୍ନାଥ।
ନାଇଁ ମ, ସିଏ କାହିଁ ଭଗବାନ ହେବେ?
ସେ ନହେଲେ ଆମେ ଆଉ ଜାଣିପାରିଥାନ୍ତୁ? ସେ ନିଜେ ଭଗବାନ ଆସିକି ସେ ଆମକୁ ବ୍ରାହ୍ମଣ ରୂପରେ ଆସିକି ନେଇକି ଗଲେ। ଆଉ
ଭଗବାନ ଆପଣଙ୍କ ପାଖକୁ ପଳେଇ ଆସୁଛନ୍ତି?
ହଁ, ପଳେଇ ଆସିଲେ। ଆଉ ଆମେ ନିରାଶ ହେଇଥିଲୁ ଆଉ ବଇଥିଲୁ ଆଉ।
ନାଇଁ, ମତେ ବିଶ୍ୱାସ ହଉନି।
ନିରାଶ ହେଇଥିଲୁ ଆଜ୍ଞା।
ନା, ଇଏ କଥାରେ ମତେ ବିଶ୍ୱାସ ଆସୁନି। ଭଗବାନ କାହିଁ ଆପଣଙ୍କ ପାଖକୁ ଆସିବେ?
ନିରାଶ ହେଇ ବଇଥିଲୁ, ସେ ତ ଆସିଲେ ବ୍ରାହ୍ମଣ ରୂପରେ ଆସିକି ନେଇକି ଗଲେ। ଆଉ
ଆପଣଙ୍କ ମୁଣ୍ଡ ଛୁଇଁଲେ?
ମୁଣ୍ଡ ଛୁଉଁଛି।
ହଁ, ସତ କଥା?
ସତ କଥା। ଗୋଟେ ବ୍ରାହ୍ମଣ ଆସି ସେ ନେଇକି ତା ଭିତରକୁ ଆମକୁ ଟାଣିକି ନେଇଗଲା, ଆସ ମୁଁ ଦେଖି।
କେତେ ବର୍ଷ ତଳେ?
ଇଏ ଫେବୃଆରୀ ମାସରେ, ଆର ଏଇ ଫେବୃଆରୀ ମାସ।
ଆହୁରି ବି ମତେ ବିଶ୍ୱାସ ହଉନି।
ଏଇ 2 ମାସ ତଳେ। ହଁ।
ହଁ, ହଉ, ଆପଣ ମତେ ବି ଟିକେ ଦେଖିବାକୁ ପଡ଼ିବ। ସତରେ?
ହଁ, ସତରେ ବା। ଏଇ ଫେବୃଆରୀ ମାସରେ ଆସିଥିଲୁ, ନିରାଶ ହେଇ ବଇଥିଲୁ, ବ୍ରାହ୍ମଣ ରୂପରେ ଆସିକି ସେ ଆମକୁ ନେଇକି ଗଲେ।
ନିରାଶ କାହିଁ ହେଇଯିବେ? ମନ୍ଦିର ତାଙ୍କ ମନ୍ଦିରରେ ବସୁଛନ୍ତି, ନିରାଶ କାହିଁ?
ଯାଇ ତ ପାରିବୁନି ବୋଲି ସେ ଯୋଉ ନିରାଶ ହେଇଯାଇଥିଲୁ। ହଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସକାଳେ 12ଟାରେ ଆଉ ସନ୍ଧ୍ୟାରେ।
ସକାଳ 12ଟା, ସନ୍ଧ୍ୟା, ଆଉ ଦେଖନ୍ତିନି?
ସେ ତ ରାତି 10ଟା ଯାଏ ଦେଖା ଚାଲେ, ଆଉ ସକାଳ 6ରୁ ଦିନ 10ଟା। ଆଉ
11ଟାକୁ ଛାଡ଼ି ଦେଉଛନ୍ତି, ଗୀତ ଗୋବିନ୍ଦଟାକୁ ଦେଖିବେ।
ହଉ।
ଆପଣଙ୍କୁ ଗୀତ ଗୋବିନ୍ଦ ଦରକାର। ଗୀତ ଗୋବିନ୍ଦ ଶୁଣିବେ, ଭାଗବତ ଶୁଣିବେ, ଭଜନ ଶୁଣିବେ, ଜଣାଣ ଶୁଣିବେ। ଇଏ ଯାହା ଆପଣଙ୍କର ଦରକାର ସେଗୁଡ଼ା ଶୁଣୁନାହାନ୍ତି?
ହଉ, ଶୁଣିବା। ହଉ।
ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହିଟି ଆପଣଙ୍କୁ। ଜଣାଣ ପଢ଼ନ୍ତି?
ଆଜ୍ଞା।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ।